ଜୟ ଜଗନ୍ନାଥ। ଲାଲଟୁ ଲିପି ଲାଇଫଷ୍ଟାଇଲ୍ ସ୍ୱାଗତ ଜଣାଉଛି ଆପଣଙ୍କୁ। ଶୁଭ ସକାଳ। ଆଜି ସକାଳରେ ଆଜ୍ଞା ଗୋଟେ ଜିନିଷ କହିବିନି, ଏତେ ମାନେ ଏତେ ଥଣ୍ଡା ପଡ଼ିଛି, ଯେମିତିକି ପାଣିକୁ ଗଲାବେଳେ ଯେମିତି କରେଣ୍ଟ ଲାଗୁଛି। ଇଚ୍ଛା ହେଉନି ଯିବା ପାଇଁ ଗାଧୋଇବା ପାଇଁ, କିନ୍ତୁ କ'ଣ କରିବା, ଗାଧୋଇବାକୁ ତ ପଡ଼ିବ। ଏବେ ମନ୍ଦିର ଯାଇକି ଏବେ ଆସିଲି। ଆଉ ଆଜି ଯେହେତୁ ଖ୍ରୀଷ୍ଟମାସ ଅଛି, ଅଫିସ୍ ଛୁଟି ଅଛି ଆମର। ଆଉ ଯାହା ଆଜି ବି ହେବ ଘରେ ହିଁ ହେବ। କେମିତି କ'ଣ ଆଜି ଘରେ ହେଉଛି କ'ଣ ନାହିଁ। ବର୍ଷା ଆଜ୍ଞା ଆହୁରି ବହୁତ ଜୋରରେ ବଢ଼ିବାକୁ ଲାଗିଲାଣି। ଆଉ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ଆମର ଅଛି ଆଳୁ ପରଟା। ଆଜି ମା ଲିପି ମିଶିକି କରିଛନ୍ତି। ଆଉ ଚାଲନ୍ତୁ ଯିବା, କ'ଣ କେମିତି ଆଳୁ ପରଟା ହେଇଛି ଦେଖିବା। ଆପଣମାନେ ଆଜି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ନିହାତି କମେଣ୍ଟ ଦ୍ୱାରା ଆପଣ କହିବେ। ଆଉ ଚାଲନ୍ତୁ, ଏବେ ତ କଫି ପିଆ ହେଇସାରିଲାଣି, ଏବେ ଖାଲି ଆଳୁ ପରଟା ବାକି ଅଛି। ଆଳୁ ପରଟା ପରେ ତାପରେ ଚିକେନ୍ ଯିବି ଆଣିବା ପାଇଁ, ଚିକେନ୍ ପନିର। ଆଜି ଚିକେନ୍ ବିରିୟାନୀଟି ହେବ। ଆଉ ପନିର ଚିକେନ୍ ବିରିୟାନୀ ହେଇଥାଇପାରେ କିମ୍ବା ଚିକେନ୍ କଷାକୁ ବିରିୟାନୀ, ଯାହା ବି ହେଲେ ଗୋଟେ ଜିନିଷ ହେବ। ଆଉ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ପରେ ଆପଣଙ୍କ ସହିତ ମିଶୁଛି ମୁଁ।
ମଟର ଛୁଇଁ ଆଉ ପାଳଙ୍ଗ, ପୋଦିନା, ଧଣିଆ।
ପାଳଙ୍ଗ ଯେଉଁ ଆକୁ ଦେବ, ଚଢ଼େଇକୁ ପାଳଙ୍ଗ ଦେବ, ବାବା ଆଣିଛନ୍ତି।
ହଁ, ଏଇଟାରେ ବିନ୍ସ, ଛୁଇଁ, ଗାଜର ଅଛି ଆଉ ବନ୍ଧାକୋବି, କ୍ୟାପ୍ସିକମ୍। ଏଟାରେ ବାଇଗଣ ଅଛି। ଏ ତୁଳସୀ ପତ୍ର ଗୋଟେ ରହିଯାଇଛି। ଆଉ ମୂଳା, ଏଇଟା ଶିମ୍ବ ଆସିଛି, ଦୁଇଟା ଫୁଲକୋବି।
ବାବାରେ!
ଆଳୁ।
ଦେଖନ୍ତୁ, ଆଜି ଆମର ଛତ୍ର ମାର୍କେଟଟା ହିଁ ପୁରା ପଳେଇ ଆସିଛି ଆମର।
ଆହୁରି ବି ଏପଟରେ ପରିବା
ଆଉ ଗୋଟେ ବ୍ୟାଗ୍ ଅଛି।
ସରିନି। ଆଉ ଏଇଟା ଦହି, ଏଇ ଦହି ଆସିଛି ଆମର। ଯେହେତୁ ଆଜି ବିରିୟାନୀ ହବ, ମେରି ଖ୍ରୀଷ୍ଟମାସ ଅଛି, ସେଥିପାଇଁ ଦହି ଆସିଛି, କଚମ୍ବର ହବ। ଅମୃତଭଣ୍ଡା, ଏଇଟା ହେଲା ପିଆଜ ଯୋଉ ସାଇ।
ପିଆଜ ଥଣ୍ଡା ଏଇଟା।
ହଁ, ସେ ପିଆଜ ସଣ୍ଡା। ଆଉ କାକୁଡ଼ି ଆସିଛି।
କାକୁଡ଼ି।
ଏଟାରେ ଟମାଟର, ପିଆଜ ଅଛି।
ଟମାଟୋ, ପିଆଜ ଆସିଛି ଏଇଟା।
ଏଇଟା କଞ୍ଚା ଲଙ୍କା ଆଉ କଖାରୁ।
କଖାରୁ ଆସିଛି।
ଏଇଠି ବିଟ୍ ଆସିଛି ଆଉ ଏଇଟା ଆଳୁ।
ଆଳୁ ଆସିଛି।
ଏଇଟା ଆଳୁ।
ତାମାନେ ଦେଖନ୍ତୁ, ମାନେ ଆମର କେଉଁ ଭଳିଆ ଭାବେ ଆମର ଆଜି ପରିବା ଆସିଛି। ଆଉ ବନ୍ଧାକୋବି ଏଠି ଅଛି। ମାନେ ଦେଖନ୍ତୁ, ସେଠୁ ଆରମ୍ଭ କରାହେଇଛି ପରିବା ପୁରା ଏଇ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ଇଏ ବେଶୀ ଦିନ ନାହିଁ ଆଜ୍ଞା, ଇଏ ହପ୍ତା ହେଇଯିବ, ବେଶୀ ଦିନ ଯିବନି।
ଦେଖନ୍ତୁ, ଏବେ ଆମର ପରିବା ସବୁ ମାନେ ଫ୍ରିଜରେ ସେଟ୍ କରିକି ରଖିଦିଆହେଲା। ଆଉ ଆଜି ଯେହେତୁ ବଡ଼ଦିନ ଅଛି, ଏତେ ଜୋରେ ବର୍ଷା ହେଉଛି, ବାହାରକୁ ଯାଇ ହେଉନି। ଦେଖିଥିବେ ବାବା କେମିତି କ'ଣ ପରିବା ଆଣିଥିଲେ, ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆଉ ଚାଲନ୍ତୁ, ଆମେ ଆଜି ଗୋଟେ ବିରିୟାନୀର ରେସିପି କରିବା। ଯେହେତୁ ମା ଆଇଁଷ ଖାଇବେନି, ସେଥିପାଇଁ ପନିର ବଟର ମସଲା କରିଦେବା। ଆଉ ଆମମାନଙ୍କ ପାଇଁ ଟିକେ ଚିକେନ୍ କଷା ହଉ କି ତରକାରୀ ହଉ, ଦୁଇଟା ଭିତରୁ ଯାହା ହେଲେ ଗୋଟେ ହେବ।
ଆଉ ଭେଜ୍ ବିରିୟାନୀ ହେବ। ଆସନ୍ତୁ, ମୁଁ ଦେଖେଇବି ଭେଜ୍ ବିରିୟାନୀ ମୁଁ କେମିତି କ'ଣ କରୁଛି, ଆସନ୍ତୁ ଦେଖିବେ। ଆଉ ଦେଖନ୍ତୁ, ଏଇସବୁ ଭେଜ୍ ବିରିୟାନୀ ପାଇଁ ମୁଁ ଏଇସବୁ ପରିବା କାଟିଛି। ଏଇଠି କୋବି ଅଛି, ଫୁଲକୋବି, କ୍ୟାପ୍ସିକମ୍, ଆଳୁ, ବିନ୍ସ ଛୁଇଁ, ଏପଟରେ ଗାଜର ଅଛି, ବିଟରୁଟ୍ ଅଛି, ଆଉ ଏଇଟା ପନିର, ମସଲା ଯେଉଁ ବାଟିବା ପାଇଁ ଟମାଟୋ, ସୋୟାବିନ୍, ବେରେସ୍ତା ପାଇଁ ପିଆଜ, ଆଉ ଏଇଠି ମଟର ଛୁଇଁ। ଆଉ ଏଇଠି ହେଲା ଦମ୍ ଦେଲା ବେଳେ ପୋଦିନା ପତ୍ର ଆଉ ଧଣିଆ ପତ୍ର ଦରକାର। ଏଇଟା ପୋଦିନା ପତ୍ର, ଏଇଟା ଧଣିଆ ପତ୍ର, ଆଉ ଏତିକି ମସଲା ବଟା ହେବ। ଆଉ ଏଇଠି ହେଲା ମୁଁ ଆଗରୁ ବିରିୟାନୀ ଚାଉଳ ଭିଜେଇକି ରଖିଦେଇଥିଲି। ଏବେ ହେଲା ପାଣି ବସେଇଛି, ଏଇ ପାଣି ଦେଖନ୍ତୁ ବସେଇଛି। ଆଉ ଏଇଠି ଗରମ ମସଲା, ଗୋଟା ଗରମ ମସଲା ରଖିଛି, ତା ଦେହରେ ପକେଇବି। ଆସନ୍ତୁ, ଏବେ ବିରିୟାନୀର ରେସିପି ଆରମ୍ଭ କରିବା। ଚାଲନ୍ତୁ, ଏବେ ମସଲା ବାଟିବା। ଏ ଦେଖନ୍ତୁ, ମସଲା ବଟା ହେଇଗଲା। ପାଣି ଏବେ ତାତିଗଲାଣି, ଆଉ ଗରମ ମସଲା ସବୁ ଦେଇଦେବା। ପାଣିରେ ଟିକେ ଲୁଣ ପକାଇଦେବା। ଆପଣ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏବେ ଆମେ ଆଳୁକୁ ତେଲରେ ଟିକେ ଭାଜିଦେବା। ଆଳୁ ହେଇଗଲା, ଏବେ ଗାଜର ଆଉ ବିଟରୁଟକୁ ଭାଜୁଛି। ଏବେ ହେଲା ଯେଉଁ ବିରିୟାନୀ
ସେଥିପାଇଁ ତରକାରୀ ଭଲ ଲାଗୁନି। କାଲି ତରକାରୀଟା ଭଲ ଲାଗେ।
ହେଇଗଲା। ଏବେ ଆମେ କୋବିକୁ ପକେଇଦେବା।
ଏଇଟା ମ୍ୟୁଜିକ୍ ବାବା। ଲୁଣ ପକେଇ, ଲୁଣ ପକେଇ।
ମାଉସୀ, ତମେ କଣ ଆଡଜଷ୍ଟମେଣ୍ଟ କୁଆଡ଼େ ଯାଇଛି?
ମାଉସୀ ଆମର ଆସିଛନ୍ତି। ତରକାରୀ ଆଉ କ'ଣ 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 ଏଇଟା ଅଛି? ଦହି ବାଇଗଣ ଆଉ କ'ଣ ପିଆଜି ତରକାରୀ। ହଉ, ଠିକ୍ ଅଛି। ମୁଁ ତମକୁ ଖାଇକି ସନ୍ଧ୍ୟାବେଳେ ତମକୁ କହିବି କେମିତି କ'ଣ ହେଇଛି। ଦେଖିଲ, ଅତି ଜଲ୍ଦି।
ଆଉ ଟିକେ ଜଲ୍ଦି।
ଆଉ ଟିକେ।
ଆଦେ, ଏଠୁ ଘି ଫେଲିବି।
ଏବେ ଆମେ ବିରିୟାନୀ ପାଇଁ ଯେଉଁ ଷ୍ଟିମ୍ କରିଥିଲେ ଚାଉଳଟା, ତାକୁ ହେଲା ପକାଇଦେବା। ଆଉ କେଶର ବାଲା କ୍ଷୀର ଟିକେ ଦେଇଦେବା। ଆପଣ ଚାହିଁଲେ ଏଥିରେ ପରଫ୍ୟୁମ୍ ବି ୟୁଜ୍ କରିପାରିବେ, ବିରିୟାନୀ ପରଫ୍ୟୁମ୍। ଏବେ କାଜୁ ଆଉ କିସମିସ୍ ପକାଇଲେ। ପିଆଜ ଯେଉଁ ବେରେସ୍ତା ହେଇଥିଲା, ତାକୁ ପକାଇଦେବା। ଧନିଆ ପତ୍ର ଆଉ ପୁଦିନା ପତ୍ର।
ଏଇଟା ଆଗ ପଟେ।
ପରିବା ସବୁ ପକାଇଦେବା।
ଏଇଟା ସୋୟାବିନ୍ ଆଉ ମଟର ଛୁଇଁ ଆଉ ହେଲା ମସଲା। ତାପରେ ଆଉ ଟିକେ ବେରେସ୍ତା ଦେଇଦେବା ଆଉ ଧଣିଆ ପତ୍ର, ପୋଦିନା ପତ୍ର ଟିକେ ଗାର୍ନିସିଂ ପାଇଁ ଦେଇଦେବା। ଏବେ ଷ୍ଟିମ୍ରେ ବସେଇଦେବା।
କ'ଣ ବସୁଛି ଏଇଟା ଏବେ?
ଏବେ ବିରିୟାନୀଟା ଦମ୍ ଦିଆହେବ।
ବିରିୟାନୀ ବାସ୍ନା ତ ଆଜ୍ଞା ଭୋକ ହେଲାଣି, କେତେବେଳେ ବିରିୟାନୀ ରେଡ଼ି ହେବ?
ଆକୁ ଏବେ 15 ମିନିଟ୍ ପାଇଁ ଦମ୍ରେ ବସେଇଦେବା, ତାପରେ ଦେଖିବା। ଦମ୍ ହେଲେ ଆପଣଙ୍କୁ ଦେଖେଇବି।
ଆଜ୍ଞା।
ବିରିୟାନୀ ଏଇଟା ଆମର ପନିର କଚମ୍ବର, ମାଉସୀ ଦେଇଥିଲେ ବେସନ ଆଳୁ ତରକାରୀ, ଆଉ ହେଲା ଦହି ବାଇଗଣ। ଏଇଟା ମୋ ପାଇଁ ଦୁଇଟା ସ୍ପେଶାଲ।
କଚମ୍ବର ବି ଭଲ ହେଇଛି।
ଆଉ ବିରିୟାନୀଟା?
ବିରିୟାନୀଟା ବି ବହୁତ ଭଲ ହେଇଛି।
ଦେଖନ୍ତୁ, ଆଜି ଆମର ମାଟି ହାଣ୍ଡିରେ ଚିକେନ୍ ହେବ। ଆଉ ଏଇଠି ଦାସ ବାବୁ କରୁଛନ୍ତି, ଦେଖନ୍ତୁ ମସଲା କେମିତି ଗୋଳାଉଛନ୍ତି। ଏଇଠି ପିଆଜ, ରସୁଣ, ଅଦା ଆଉ ଏଇ ପକେଇଦେଲେ, ମସଲା ବି ପକେଇଦେଲେ। ତେଲରେ ପିଆଜ ପକେଇ ଦେଇଥିଲେ ଆଗରୁ, ମୁଁ ଦେଖେଇ ପାରିନଥିଲି, ଆଉ ଏବେ ଦେଖେଇ ଦେଉଛି। ଏବେ ଚିକେନ୍ ଆଉ ଆଳୁ ପଡ଼ିଗଲା, ଦେଖନ୍ତୁ। ଆଉ ଚିକେନ୍ ଆଳୁ ମସଲା ସାଙ୍ଗରେ ଟିକେ କଷିଦେଲେ, ତାପରେ ହେଲା ପାଣି ଢଳା। ଏବେ ଦେଖନ୍ତୁ, ଚିକେନ୍ ଆଉ ଆଳୁ ଗୋଳା ହେଉଛି। ଆଜି ଦେଖିବା ଦାସବାବୁ କରିଛନ୍ତି ଚିକେନର ଟେଷ୍ଟଟା କେମିତି ଆସୁଛି, କେମିତି ଲାଗୁଛି। ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି। ହେଇଗଲାଣି?
ହଁ, ହବା ମୋଟାମୋଟି ଉପରେ। ନା, ଚିକେନ୍ ତ ସେମିତି ଏତେ କିଛି।
ଏବେ ଦେଖନ୍ତୁ, ଧଣିଆ ପତ୍ର ପଡ଼ିଲା।
ଆଉ ଟିକେ ତାକୁ ଗୋଳେଇ ଦେବା, ମାନେ ହାଲକା ଗୋଳେଇବା, ଯେମିତି କିଛି ଜିନିଷ ନ ଲାଗେ।
ତଳେ ଯେମିତି ନ ଲାଗିବ, ସେଥିପାଇଁ ଟିକେ ତାକୁ ଉପର ତଳ କରିଦେଲେ ଭଲ ହେବ। ଓଃ, କ'ଣ ହେଇଛି ମ! ମାନେ ଯେମିତି କଲର୍ ହେଇଛି, ସେମିତି ତା ଯେଉଁ ଗ୍ରେଭିଟା ବି ସେମିତି ଦେଖାହେଉଛି। ଦେଖିବା, ଟେଷ୍ଟ କଲେ କ'ଣ ଜଣାପଡ଼ିବ କେମିତି କ'ଣ ହେଇଛି।
ଦେଖନ୍ତୁ, ଗ୍ରେଭିଟା କେଉଁ ଭଳିଆ ଭାବେ ହେଇଛି।
ବେଶୀ ଠିକ୍ ନାହିଁ କି ବେଶୀ ମାନେ ପତଲା ନାହିଁ।
ବା କହିଥିଲେ ନା ବେଶୀ ମସଲା କରିବନି, ସେଥିପାଇଁ ମୁଁ ବେଶୀ ମସଲା ପକେଇନି। ଆଉ ମାଟି ହାଣ୍ଡିରେ କରିବା ଗୋଟେ ଜିନିଷ ହେଲା କ'ଣ, ଦେଖନ୍ତୁ, ପରଫେକ୍ଟଲି କମ୍ ଟାଇମ୍ରେ ମାନେ ଚିକେନ୍ ସହିତ ଆଳୁ ଦୁଇଟା ଯାକ ସିଝି ଯାଇଛି। ସେଇଟା ହିଁ ସବୁଠୁ ଗୋଟେ ବଡ଼ ଜିନିଷ, ଆଉ କିଛି ନାହିଁ। ମାନେ ବାସ୍ନା ବହୁତ, ଖାଲି ନାନ୍ କେମିତି ହେଲେ ଚିକେନ୍ ସହିତ କେମିତି ଖାଇବା ହବ।
କେମିତି ଏକ୍ସପିରିଏନ୍ସ ରହିଲା କୁହ।
ନାନ୍ ଏଇପଟେ ବେଲା ଚାଲିଛି ଚାଲିଛି। ଏଠି ବଟର୍ ଅଛି। ନାନ୍ଟା ଏଇଭଳିଆ ହେଇଛି। ଦେଖନ୍ତୁ, ନାନ୍ଟା କେଉଁ ଭଳିଆ ଏବେ ହେଉଛି। ଆଜ୍ଞା, ଏମିତି ହେଇଛି।
କୁହ ବି ଟିକେ।
ଆଜ୍ଞା, ରାତିର ଡିନର୍ ଏବେ ସରିଲା, ଏବେ ବେଡ଼୍ ଉପରକୁ ପଳେଇ ଆସିଛି। ତେଣୁ କରିକି ଆଜି ଦିନଟା ମୋର ବହୁତ ଭଲରେ ଯାଇଛି, କାହିଁକିନା ଆଜି ଗୋଟେ ଦିନ ମୁଁ ବହୁତ ଥର ଟ୍ରାଏ କରିଛି କି ନାଇଁ, ମୁଁ ସକାଳୁ ଉଠିବି ଆଉ ମର୍ଣ୍ଣିଂ ୱାକ୍ ଯିବି। ତା ସହିତ ଆମର ଏଠି ଅଛି ରଘୁନାଥଜୀଉ ମନ୍ଦିର, ଆପଣ ଜାଣିଥିବେ, ସେଠି ଆମର ମଙ୍ଗଳ ଆଳତୀ ହୁଏ, ସେଠି ଦେଖିବା ପାଇଁ ଯିବି। କିନ୍ତୁ କେବେ ବି ମୁଁ ପସିବୁଲ୍ ହୁଏ ନା, ମାନେ ଏମିତି ଉଠିବି, ଫେର ଶୋଇପଡ଼ିବି। ତେଣୁ କରିକି ଆଜି ଠାକୁରଙ୍କର ବୋଧେ ଆଶୀର୍ବାଦ ମୋ ଦ୍ୱାରା ଅଛି, ତେଣୁ କରିକି ମୁଁ ଆଜି ସେଦିନ ମୋର ପୁରା ଫୁଲଫିଲ୍ ହେଇଛି। ଆଉ ଆଜି ଆପଣଙ୍କୁ ଭିଡ଼ିଓରେ ବି ମେନସନ୍ କରିଛି, ଠାକୁରଙ୍କ ପାଖକୁ ଯାଇଛି, ମାନେ ପୁରା ମାନେ ପହଡ଼ ଯେଉଁ ଖୋଲା ହେଇଛି, ପୁରା ଫାଷ୍ଟ ହିଁ ମୁଁ ଅଛି।
ତେଣୁ କରିକି ସେଦିନ ସେଠୁ ଆସିଲା ପରେ ବ୍ରେକଫାଷ୍ଟ ହେଲା, ଡିନର୍ କଲା, ଲଞ୍ଚ କଲା, ସବୁ ବଢ଼ିଆ ହେଇଥିଲା ରୋଷେଇ ଆଜି। ଆମେ ବି ଆଜି ଇଚ୍ଛା ଥିଲା କି ଆମେ ଆଜି ସନ୍ଧ୍ୟାବେଳେ ବାହାରକୁ ଯିବୁ ବୁଲିବା ପାଇଁ, ବାହାରେ ଖାଇବା ପିଇବା କରିକି ଆସିବୁ। କିନ୍ତୁ ଆଜି ଏତେ ବର୍ଷା, ମାନେ ଏଠି ବର୍ଷା ଚାଲିଛି, ବାହାରକୁ ଯାଇ ହିଁ ହେଉନାହିଁ। ତେଣୁକରି ଯାହା ଯେମିତି ଦିନଟା କଟିଯାଇଛି, ବହୁତ ଭଲରେ କଟିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆଜି ଆମର ମାନେ ମୋର ତିନି ଜଣ ସାଙ୍ଗ ଅଛନ୍ତି, ସେମାନେ ଆକ୍ଚୁଆଲି ଫୋନ୍ କରିଥିଲେ ଏଇ ଭିଡ଼ିଓ ସକାଶେ କି ଭାଇ, ବହୁତ ଭଲ ଲାଗୁଛି ଭିଡ଼ିଓ। ଆଉ ତେଣୁ କରିକି ଆପଣ ନିହାତି ଯଦି ଆମ ଭିଡ଼ିଓ ଭଲ ଲାଗେ, ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଆମେ ଚାହୁଁଛୁ କି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ ପାଇଁ, ଯଦି ଆମ ଭିଡ଼ିଓ ଭଲ ଲାଗେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।